ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ସ୍ୱସ୍ତିକୁ ବହୁତ ଜୋରସେ ଜ୍ୱର, ଆଉ ମେଡ଼ିସିନ ତ ଦିଆ ହେଇଥିଲା, ହେଲେ ବି ଆଉ ମାନେ ଭଲ ଲାଗୁନି ତାକୁ। ତାର ମାନେ ଫିଭରଟା ଆକ୍ଚୁଆଲି ଜମା ଓହ୍ଲଉନି, ମାନେ ମୁଣ୍ଡରେ 101 ହେଇଗଲାକୁ ଆମେ ଦେଉଛୁ, ହେଲେ ବି ସେ ମାନେ 101 ଏମିତି ଟିକେ ଖସି ଖସି 100 ପାଖରେ ରହୁଛି, ପୁଣି ତାପରେ ସଡ଼ନ୍ 101 ହେଇଯାଉଛି। ତ ଏବେ ଟିକେ ମାନେ ତାକୁ ଟିକେ ପୋଛାପୋଛି କରିଦେଇକିରି ନେଇ ଆସେ, କାହିଁକିନା କହିଲା ସ୍ମେଲ୍ ହେଉଛି, ସ୍ମେଲ୍ ହେଉଛି। ତାପରେ ତା ପାଇଁ କିବୋର୍ଡ଼ଟା ମଗେଇଥିଲି, ତ ତାକୁ ଦେଇନଥିଲି, ତ ଦେଲି କାଳେ ଟିକେ ଖେଳିବ ବୋଲି। ଆଉ ତା ଦେହ ଖରାପ ଟାଇମ୍ରେ ତାକୁ ଦେଲେ ସେ 5 ମିନିଟ୍ ଖେଳିଦେବ, ତାପରେ ସେ ଆଉ ଖେଳିବନି। ଫିର୍ ବି ଟିକେ ସମୟ କାଳେ ଆକ୍ଟିଭ୍ ରହିବ ବୋଲି ଏଇଟା ଦେଲି, କାହିଁକିନା ଜମା ବି ଆକ୍ଟିଭ୍ ରହୁନଥିଲା, ଖାଲି ଶୋଇକି ହିଁ ରହୁଥିଲା। ତ ସେଥିପାଇଁ ତ ଭାଇରାଲଟା ଆକ୍ଚୁଆଲି ଜୋରେ ହେଇଯାଇଛି, କାହିଁକିନା ଫିଭର୍ ଆସିଲା ମାନେ କହୁଛି ମୋର ମୁଣ୍ଡ, ମୁଣ୍ଡ, ଗୋଡ଼। କାଲି ତ ରାତିରେ ଆପଣ ଦେଖିଥିବେ କେତେ ବାପା ତାର ଗୋଡ଼ ଚିପୁଥିଲେ ଆଉ ମୋ ମୁଣ୍ଡ ବି ଚିପୁଥିଲେ। ତ ଏଇଠି ସେ ବଜଉଛି ତାର ଇଏ, ତ ଏଇଠି ଗୀତ ଗାଉଛି। ମୁଁ ତାକୁ କହିଲି କି ତୁ ଗାଧାନି ବୋଲି, ଆଉ ତୋ ଦେହ ଭଲ ନାହିଁ, କିନ୍ତୁ କହିଲା ନା ନା, ତମେ ସ୍ମେଲ୍ ହେଉଛ, ମୁଁ ସ୍ମେଲ୍ ହେଉଛି, ଏମିତି ହେଲା। ତ ସେଠୁ ବାଧ୍ୟ ହେଇକି ମୁଁ ତାକୁ ପୋଛାପୋଛି କରିଦେଲି। ମାନେ ଜ୍ୱରଟା ଅଛି ଦେହରେ, ତ ଏଇଟା ସେ ଜାଣିପାରୁନି, ସେଥିପାଇଁ କହୁଛି ତମେ ସ୍ମେଲ୍ ହେଉଛ, ମୁଁ ସ୍ମେଲ୍ ହେଉଛି, ଏମିତି ସମସ୍ତେ ହେଲା। କହିଲା ମା ଖାଉଛନ୍ତି ସ୍ମେଲ୍ ହେଉଛି, ଏମିତି ହେଲା। ତାପରେ ତା ବାପା ଏଇଠି ଭିଡ଼ିଓ କଲ୍ କରିଥିଲେ। ପାଦ ଆକ୍ଚୁଆଲି ଟିକେ ଥଣ୍ଡା ହେଲା, ତ ସେଥିପାଇଁ ମୁଁ ଟିକେ ତା ପାଦଟା ଘଷିଦେଲି। ଆକ୍ଚୁଆଲି ତାକୁ 101 ଟେମ୍ପରେଚର୍ ଆସିଲାଣି, କିନ୍ତୁ କ'ଣ କରିବୁ, ଦେଇଥିଲି ମେଡ଼ିସିନ, ତ ସେଥିପାଇଁ ଦେବା ପାଇଁ ଟିକେ ଇଚ୍ଛା ହେଉନି। ଆଉ ଟିକେ ଟାଇମ୍ ମାନେ ହେଲେ ହିଁ ଦେବି। ତ ସେଥିପାଇଁ ବାପା କହିଲେ ତା ପାଦଟା ଟିକେ ଘଷିଦିଅ, ଘଷିଦେଲେ ପାଦଟା ଟିକେ ଗରମ ହେଇଯିବ। ଆଉ ଜ୍ୱର ଆସିଲା ମାନେ ହିଁ କହୁଛି ମୋର ମୁଣ୍ଡ ପେନ୍ ହେଉଛି ଆଉ ଗୋଡ଼ ପେନ୍ ହେଉଛି, ମାନେ ଯେତେ ଚିପିଲେ ବି ମୁଣ୍ଡ ମୁଣ୍ଡ ଏମିତି ହେଉଛି। ମାନେ ପୁରା ଭାଇରାଲଟା ଜଣା ନାହିଁ କେଉଁଠୁ ଆସିଛି, କାହାକୁ ହେଇଥିଲା। ତ ଏଇଠି ବସି ସେ ତାର ଖେଳୁଛି ଟିକେ। ଏବେ ଟେମ୍ପରେଚର୍ ଆକ୍ଚୁଆଲି 100 ପରେ ଅଛି, କିନ୍ତୁ ଟିକେ ଟାଇମ୍ ତ ଆଗକୁ ବଢ଼ାଇବା ପାଇଁ ତାକୁ ଏମିତି ମାନେ ଇଏ କରୁଛି। ଯେହେତୁ ବାପାଙ୍କ ସହିତ କଥା ହେଉନି, ତ ବାପା ତାକୁ ପଚାରୁଛନ୍ତି, କିନ୍ତୁ ବାପାଙ୍କ କଥା ସେ ଶୁଣୁନି। ତ ତାପରେ ଫାଇନାଲି ତା ବାପା କହିଲେ କି ନାଇଁ, ତାକୁ ଟିକେ ଷ୍ଟିମ୍ ଦିଅ, ଷ୍ଟିମ୍ ଦେଲେ ଟିକେ ଝାଳ ବୋହିଯିବ ଆଉ ଟିକେ ଟେମ୍ପରେଚର୍ ଡାଉନ୍ ହେଇଯିବ। କିନ୍ତୁ ସିଏ ଦେଖନ୍ତୁ କେମିତି ବୋଉ ଭଳିଆ ହେଇଛି, କହୁଛି ନାଇଁ ନାଇଁ, ମୁଁ ନେବିନି। ବାପା ତାକୁ ଚିଡ଼ଉଛନ୍ତି, ହଁ ହଁ, ମୁଁ ଦେଖିଥିଲି ଦେଖିଥିଲି। ବାପା କହିଲେ ଯଦି ନେବୁ ତାହେଲେ ତୋ ପାଇଁ ମୁଁ ସୋଡ଼ ଆଣିବି। ସେ ଦେଖନ୍ତୁ କେମିତି ହେଉଛି, ତ ତାର ପୁରା ଝାଳ, ନାଇଁ ନେବିନି, ମୋ ଆଖି ପୋଡ଼ିଲା, ଏମିତି ହେଉଛି ବସିକି ତା ନବରଙ୍ଗ। ତାପରେ ଏଇଠି ଟିକେ ନାକୁ ଷ୍ଟିମ୍ ନେଲା, ବେଶୀ ଷ୍ଟିମ୍ ନେଲାନି, ରାଜି ହେଉନି ନେବା ପାଇଁ। ତା ବାପା ଦେଖନ୍ତୁ, ବାପା ତାକୁ ଇଏ କରୁଛନ୍ତି, ମୁଁ ଦେଖୁଛି, ମୁଁ ଦେଖୁଛି ବୋଲି ତା ବାପା ତାକୁ ଚିଡ଼ଉଛନ୍ତି। ତ ତାପରେ ମାନେ ତାକୁ ପୁରା 102 ଟେମ୍ପରେଚର୍ ଆସିଲା, ବାଧ୍ୟ ହେଇକି ମେଡ଼ିସିନ ଦେଲି। ମେଡ଼ିସିନ ଖାଇଲା ପରେ ଟିକେ ତାକୁ ଭଲ ଲାଗିଲା। ଦେନ୍ ଏଇଠି ସେ ଖେଳୁଛି।
ଆଉ ଖରାବେଳେ ଶୋଇଲାନି। ନ ଶୋଉ ପଛେ, କିନ୍ତୁ ମାନେ ଦେହଟା ଭଲ ରହୁ। ଟେମ୍ପରେଚର୍ ଆସିଲା ମାନେ ସେ ପୁରା ମାନେ ବହୁତ କଷ୍ଟ ହେଉଛି। ଏବେ ଟେମ୍ପରେଚର୍ ବି ଅଛି, ଆଉ ତଥାପି 100 ହିଁ ଅଛି। ମାନେ ହେଇଗଲାଣି 2 ଆୱାର ପାଖାପାଖି ଦେବା। ମୋର ବି ମାନେ ବହୁତ ଜୋରେ ମାନେ କାଶ ହେଉଛି, ଭଲ ବି ଲାଗୁନି କିଛି। ତ ତାପରେ କଲ୍ କଲେ ତା ବାପାଙ୍କୁ, ମାନେ ପୁରା 103 ଫିଭର୍, ଆଉ ସେ ବହୁତ ବ୍ୟସ୍ତ ହେଇପଡ଼ିଲା। ତ ସେଥିପାଇଁ ତାକୁ ଏଇଠି ମୁଁ ମାନେ ସ୍ପଞ୍ଜିଂ କରୁଛି। ତା ସାଙ୍ଗ ତା ମୁଣ୍ଡ ବି ମାନେ ପେନ୍ ହେଉଛି। ଆଉ ମୋତେ ବି ଭାରି ଟେନସନ୍ ଲାଗିଲା, କାରଣ ସେ ଏତେ ବ୍ୟସ୍ତ ହେଲା। ଆଉ ତାକୁ ମାପିଲା ବେଳକୁ ପୁରା 103 ତାର ଟେମ୍ପରେଚର୍। ଆଉ କିଛି ବି ଖାଉନି, ବିଲକୁଲ ବି ଖାଇବା ନାଁ ଧରୁନି। ଦେହ ଖରାପ ମାନେ ସବୁବେଳେ ତା ପାଇଁ ଏତେ ଠାକୁରଙ୍କୁ ଡାକୁଛି, ପ୍ରଭୁ ତାର ମାନେ ଦେହଟା ଟିକେ ସୁସ୍ଥ ରଖନ୍ତୁ। ତା ଦେହ ଖରାପ ହେଲା ମାନେ ଆମ ସମସ୍ତଙ୍କ ଦେହ ଖରାପ। ତ ସେଥିପାଇଁ ଦେଖ, ତା ଦେହ ମାନେ ଖରାପ ହେଇଗଲାଣି। ମୋତେ ବି, ମୋର ବି ଦେହ ଭଲ ଲାଗୁନି। ତ ବାପା କାମ କରିବେ କ'ଣ, ଆଜି ଦିନ ସାରା ହିଁ ସେ ମାନେ ଆମ ସହିତ କଲ୍ରେ। କିନ୍ତୁ ମନା କରିଥିଲେ ଯିବେନି ବୋଲି। ମୁଁ କହିଲି ନାଇଁ ଯାଅ, ବଟ୍ ଏମିତି ଦେହଟା ଏତେ ଖରାପ ଯେ ହେବ ବୋଲି ମୁଁ ଜାଣିନଥିଲି। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକର ଦେହ ଖରାପରେ ମାନେ ଘର ଅବସ୍ଥା। ସ୍ୱସ୍ତିକର ବିଲକୁଲ ଟେମ୍ପରେଚର୍ ଖସିଲାନି। ଆଉ ତା ବାପା ମାନେ ମୋ ସହିତ କଥା ହେଉଛନ୍ତି, ସେ କେତେବେଳେ ଗାଡ଼ି ବାହାର କରି ପଳେଇ ଆସିଲେଣି ମୁଁ ଜାଣିନି। ତ ଏଇଠି ଦେଖନ୍ତୁ, ମାନେ ସେଇଥିରେ ପୁଣି ଦୁଇଟା ଆହୁରି ମାନେ ଆସିଥିଲା ଥର୍ମୋମିଟର, କାରଣ ଏଇ ଥର୍ମୋମିଟର କାମ କରୁନି। ତ ଏମିତି କିଛି ସ୍ୱସ୍ତିକର ଦେହ ଖରାପ ହେଲା, ଆମ ଘରର ଅବସ୍ଥା। ଯାହା ବି ହଉ, ତାକୁ ମେଡ଼ିସିନ ଦିଆହେଇଛି ଆଉ ସେ ଶୋଇଛି। ତ ମୁଁ ତ ଆଉ ଶୋଇବିନି, ମୁଁ ଯାଉଛି ଟିକେ ଅପେକ୍ଷା କରିବି। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।